ନମସ୍କାର, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣଙ୍କ ରାସନ କାର୍ଡ଼ରେ ନୂଆ ମେମ୍ବର କେମିତି ଆଡ଼୍ କରିବେ। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛନ୍ତି, ତ ତାଙ୍କର ନାମ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, କିମ୍ବା କୌଣସି ବ୍ୟକ୍ତି ଯଦି ମ୍ୟାରେଜ କରିଛନ୍ତି କିନ୍ତୁ ତାଙ୍କ ସ୍ତ୍ରୀଙ୍କର ନାମ ରାସନ କାର୍ଡ଼ରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ତାକୁ ଆପଣମାନେ କେମିତି କରିବେ? ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣମାନେ କେମିତି ଯେଉଁ ନାମଟି ଆପଣମାନେ ଆଡ଼୍ କରିଥିବେ, ତାକୁ କେମିତି ଆପଣମାନେ ଆପ୍ରୁଭ୍ କରିବେ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ ଦେଖେଇବି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ କିମ୍ବା ଆପଣଙ୍କ ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରକୁ ଓପନ୍ କରି ନେଇଯିବେ। ଓପନ୍ କରି ନେଇ ସାରିଲା ପରେ ଆପଣମାନଙ୍କୁ ଏଠି ସର୍ଚ୍ଚ କରିବା ପାଇଁ ପଡ଼ିବ ଫୁଡ୍ ଓଡ଼ିଶା। ଫୁଡ୍ ଓଡ଼ିଶା ପୋର୍ଟାଲ ଏଠି ଆପଣମାନେ ସର୍ଚ୍ଚ କରି ନେଇଯିବେ। ତ ଫୁଡ୍ ଓଡ଼ିଶା ପୋର୍ଟାଲ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଫାର୍ଷ୍ଟ ୱେବସାଇଟ୍ଟି ଅଛି, ଫୁଡ୍ ଓଡ଼ିଶା ଅଛି। ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ଫୁଡ୍ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ବହୁତ ସାରା ଅପସନ୍ ମିଳିଯିବ। ତ ଦେଖିପାରୁଥିବେ, ଆପଣଙ୍କୁ ମେମ୍ବର ଆଡ଼୍ କରିବା ପାଇଁ ହେଲେ ଆପଣମାନଙ୍କୁ ଅନଲାଇନ୍ ସର୍ଭିସରେ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ସିଟିଜେନ୍ ସର୍ଭିସ୍ ଅଛି। ତ ସିଟିଜେନ୍ ସର୍ଭିସରେ ଆପଣମାନେ ଏଠି କ୍ଲିକ୍ କରିନେଇଯିବେ। ସିଟିଜେନ୍ ସର୍ଭିସରେ କ୍ଲିକ୍ କରିନେଗଲା ପରେ ଦେଖିପାରୁଥିବେ, ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ତାପରେ ଆପଣମାନେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣମାନଙ୍କୁ ଦୁଇଟା ଅପସନ୍ ମିଳିବ। ଗୋଟେ ହେଉଛି NFSA ଅଛି, ଆଉ ଗୋଟେ ହେଉଛି SFSS ଅଛି। ତ ଯଦି ଆପଣଙ୍କର ରାସନ କାର୍ଡ଼ଟି ନ୍ୟାସନାଲ୍ ଫୁଡ଼୍ ଅଣ୍ଡରରେ ଯାଉଛି, ତ ଆପଣମାନେ NFSAରେ କରିବେ। ଆପଣମାନେ ଦେଖିପାରୁଥିବେ, ଏଠି ଆଡ଼ିସନ୍ ମେମ୍ବର ଅଛି। ଯଦି ଆପଣଙ୍କର ଷ୍ଟେଟ୍ ଫୁଡ଼ରେ ଯଦି ଯାଉଛି ବା ଆପଣଙ୍କର SFSSରେ ଯଦି ଯାଉଛି, ତ ଏଠି ଦେଖିପାରୁଥିବେ ଆଡ଼ିସନ୍ ମେମ୍ବର ଅଛି। ତ ଆପଣମାନେ ଜାଣିବେ କେମିତି କି ଆପଣଙ୍କ ନ୍ୟାସନାଲରେ ଅଛି କି ଆପଣଙ୍କର ଷ୍ଟେଟ୍ରେ ଅଛି? ତ ଆପଣଙ୍କ ଯେଉଁ ରାସନ ନମ୍ବରଟି ଥରେ ଆପଣମାନେ ଫାର୍ଷ୍ଟ ଆପଣମାନେ ଆଡ଼୍ ମେମ୍ବର ନ୍ୟାସନାଲରେ ଯାଇକରି ରାସନ କାର୍ଡ଼ ନମ୍ବରଟି ଏଠି ପକାଇଦେବେ। ପକାଇଦେଲା ପରେ ଆପଣମାନେ ସେଣ୍ଡ OTP କରିବେ। ସେଣ୍ଡ OTP କଲା ପରେ ଯଦି ଆପଣଙ୍କର OTP ଯଦି ଆପଣମାନଙ୍କ ସେଣ୍ଡ ସକ୍ସେସଫୁଲ୍ ଯଦି ଆସୁଛି, ତ ଜାଣିବେ ଆପଣଙ୍କର ନ୍ୟାସନାଲରେ ଅଛି। ଯଦି ସେହିପରି ଯଦି ନ୍ୟାସନାଲରେ ଯଦି ଇନଭ୍ୟାଲିଡ଼ ଯଦି RC number କିମ୍ବା ଇନଭ୍ୟାଲିଡ଼ ନମ୍ବର ଯଦି ଲେଖୁଛି, ତ ଆପଣମାନେ ଷ୍ଟେଟ୍କୁ ଯାଇକରି ଆପଣମାନେ ଦେଖିପାରୁଥିବେ, ଏଠି ଯେଉଁ ଷ୍ଟେଟ୍ ଅଛି, ଷ୍ଟେଟ୍ SFSS ଅଛି, ତ ଏଠି ଯାଇକରି ଆପଣମାନେ ଆଡ଼ିସନ୍ ମେମ୍ବରରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିକି ପୁଣି ଆପଣମାନେ ରାସନ କାର୍ଡ଼ ନମ୍ବରଟି ଏଠି ଆପଣମାନେ ପକାଇବେ ଆଉ ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ OTP ଆପଣଙ୍କୁ ଯଦି ସେଣ୍ଡ ହେଇଯିବ, ତ ଆପଣ ଜାଣିବେ ଆପଣଙ୍କର ଷ୍ଟେଟ୍ରେ ଅଛି। ଯଦି ଷ୍ଟେଟ୍ରେ ଯଦି ଆପଣଙ୍କର ଯଦି ଇନଭ୍ୟାଲିଡ଼ RC number ଯଦି ଆସୁଛି, ତ ଆପଣମାନେ ନ୍ୟାସନାଲକୁ ଯିବେ। ତ ଏଠି ଆମର ନ୍ୟାସନାଲରେ ଅଛି, ତ ସେଥିପାଇଁ ମୁଁ ନ୍ୟାସନାଲରେ ଏଠି ପକାଇ ଦେଉଛି। ରାସନ କାର୍ଡ଼ ନମ୍ବର ଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଗେଟ୍ ଡିଟେଲ୍ସ ଅଛି। ଗେଟ୍ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, OTP ଆସିବ। ତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ ଆପଣଙ୍କ ରାସନ କାର୍ଡ଼ରେ, ସେଇ ମୋବାଇଲକୁ OTP ଗୋଟେ ଯିବ। ତ ସେ OTPଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଆଉ ଗେଟ୍ ରିପୋର୍ଟରେ କ୍ଲିକ୍ କରିନେଇଯିବେ। ମନେ ରଖନ୍ତୁ, ଆପଣଙ୍କର ଯଦି ରାସନ କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ନାହିଁ, ତ ଆପଣମାନେ ଅନଲାଇନ୍ ଆପଣମାନେ ଅପଡ଼େଟ୍ ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଆପଣଙ୍କର ବ୍ଲକକୁ ଯାଇକରି ବା ଆପଣଙ୍କର ଯେଉଁ ଖାଉଟି ବିଭାଗ ଅଛି ଆପଣଙ୍କର ବ୍ଲକରେ, ସେଠିକୁ ଯାଇକରି ଆପଣମାନେ ପ୍ରଥମେ ମୋବାଇଲ ନମ୍ବରଟିକୁ ଲିଙ୍କ୍ କରିବା ପାଇଁ ପଡ଼ିବ। ତାପରେ ଆପଣମାନେ ଆପଣଙ୍କର ଫ୍ୟାମିଲି ମେମ୍ବର ଆଡ଼୍ କରିପାରିବେ, ନଚେତ୍ ଆପଣମାନେ କରିପାରିବେ ନାହିଁ। କାହିଁକିନା ମୋବାଇଲ ନମ୍ବରଟି ଲିଙ୍କ୍ ଥିଲେ ଯାଇକରି ଆପଣମାନେ OTP ଆସିବ। OTP ଦେଇ ସାରିଲା ପରେ ଯାଇକି ଆପଣମାନେ କରିପାରିବେ। ତ ଏଠି ଦେଖିପାରୁଥିବେ, ଆମର ଅପଡ଼େଟ୍ ଫ୍ୟାମିଲି ମେମ୍ବର ଡିଟେଲ୍ସ ଆସିଗଲା। ତ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ। ତ ସ୍କ୍ରଲ୍ କଲା ପରେ ଦେଖିପାରୁଥିବେ, ଏଠି ଫୁଲ୍ ନେମ୍ ଆସିଯିବ, gender, date of birth, relationship, EPIC number, Aadhaar number, ଏଇଭଳି ଯେତେ ବି ଆପଣମାନଙ୍କର ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର ଅଛନ୍ତି, ତାଙ୍କର ଡିଟେଲ୍ସ ଏଠି ଶୋ ହେଇଯିବ। ଆଉ ଯାହାକୁ ଆପଣମାନେ ଆଡ଼୍ କରିବେ, ତ ଆଡ଼୍ କରିବା ପାଇଁ ହେଲେ ଦେଖିବା ଏଠି ବ୍ଲାଙ୍କ ଅଛି ଯେଉଁ ବକ୍ସଟି ଅଛି, ତ ଏଇ ବକ୍ସରେ ତାଙ୍କର ନାମଟି ଦେଇଦେବେ। ତାପରେ ହେଉଛି ତାଙ୍କର ଓଡ଼ିଆର ନାମଟି ଦେଇଦେବେ। ଫାଷ୍ଟ ଇଂଲିଶରେ ଦେବେ, ତାପରେ ଆପଣମାନେ ଓଡ଼ିଆରେ ଦେଇଦେବେ। ଆପଣ ଚାହିଁଲେ ଓଡ଼ିଆରେ ଦେଇପାରିବେ, ଚାହିଁଲେ ଇଂଲିଶରେ ମଧ୍ୟ ଦେଇପାରିବେ, ସେମିତି କିଛି ମ୍ୟାଣ୍ଡେଟରୀ ନୁହଁ। ତାପରେ ଆପଣମାନଙ୍କୁ ଏଠି ଜେଣ୍ଡର ସିଲେକ୍ଟ କରିବା ପାଇଁ ପଡ଼ିବ। ମେଲ୍, ଫିମେଲ୍ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ସିଲେକ୍ଟ କରିସାରିଲା ପରେ ଆପଣମାନଙ୍କୁ ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥ ଦେବା ପାଇଁ ପଡ଼ିବ। ଯେଉଁ ଯାହାର ଆପଣମାନେ ନାମ ଆଡ଼୍ କରୁଛନ୍ତି, ତାଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଦେଇଦେବେ। ଦେଇ ସାରିଲା ପରେ ଯେଉଁ ହେଡ଼୍ ଅଛନ୍ତି, ତ ଦେଖିପାରୁଥିବେ ଏଠି ହେଡ଼୍ ଅଛନ୍ତି ଯେଉଁ, ଏଠି ହେଡ଼୍ଙ୍କ ସହିତ ତାଙ୍କ ରିଲେସନ୍ କ'ଣ ହେବ, ଏଠି ରିଲେସନ୍ ସବୁ ରିଲେସନ୍ ଅଛି। ଏଠି ଆପଣମାନେ ତାଙ୍କ ରିଲେସନ୍ଟି ଏଠି ଦେଇଦେବେ। ରିଲେସନ୍ ଦେଇ ସାରିଲା ପରେ ଯଦି ତାଙ୍କର ଭୋଟର କାର୍ଡ଼ ନମ୍ବର ଅଛି, ତ ଏଠି ଭୋଟର କାର୍ଡ଼ ନମ୍ବରଟି ଦେଇଦେବେ। ତାପରେ ହେଉଛି ଆପଣମାନଙ୍କୁ ସାଇଡ଼କୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ତ ସାଇଡ଼କୁ ଆପଣମାନେ କେମିତି ସ୍କ୍ରୋଲ୍ କରିବେ, ତ ଚାଲନ୍ତୁ ମୁଁ ଦେଖାଉଛି। ଆପଣମାନେ ପ୍ରଥମେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ତ ଦେଖିପାରୁଥିବେ, ଗୋଟେ ଯେଉଁଠି ବାର୍ଟି ଅଛି, ତ ୟାକୁ ଆପଣମାନେ ସାଇଡ଼କୁ କଲେ ଆପଣଙ୍କର ବାକି ସବୁ ଯେଉଁ ଅପସନ୍ ଗୁଡ଼ା ଅଛି, ସେଗୁଡ଼ା ଆସିଯିବ। ତ ଦେଖିପାରୁଥିବେ, ଆସିଗଲା। ତ ଏଠି ତାପରେ ହେଉଛି ଆଧାର ନମ୍ବର ଦେବେ। ତାପରେ ହେଉଛି ଏଠି ଫାଦର ନେମ୍, ଯାହାର ନାମ ଆଡ଼୍ କରୁଛନ୍ତି ତାଙ୍କର ଫାଦରଙ୍କ ନେମ୍ ଦେବେ। ତାଙ୍କର ଯଦି ସ୍ୱାମୀ କିମ୍ବା ସ୍ତ୍ରୀ ଅଛନ୍ତି, ତାଙ୍କର ନାମ ଦେବେ ଏଠି। ସେଇଭଳି ଏଇସବୁ ଡିଟେଲ୍ସ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ତଳକୁ ସ୍କ୍ରଲ୍ କରିବା ପାଇଁ ପଡ଼ିବ। ତାପରେ ଦେଖିବା ତ ଏଠି ମୋର ପରିଚୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ଆଧାର ଆଧାରିତ ପ୍ରମାଣୀକରଣ ମୋ ପାଇଁ ମୋର ଆଧାର ନମ୍ବର, ବାୟୋମେଟ୍ରିକ୍ କିମ୍ବା OTP ବା ୱାନ୍ ଟାଇମ୍ ପାସୱାର୍ଡ଼ ତଥ୍ୟ ପ୍ରଦାନ କରିବା ପାଇଁ ମୁଁ ସମ୍ମତି ଦେଉଛି। ତ ଏଠି ଆପଣମାନେ ଯେଉଁଟା ଆପଣମାନେ କନସେଣ୍ଟ ଦେଲେ କି ମୋର ହେଉଛି ମାନେ ଡିଟେଲ୍ସ ସବୁ ଆପଣମାନେ ୟୁଜ୍ ବା ଭେରିଫାଏ ପାଇଁ ୟୁଜ୍ କରିପାରିବେ। ତ ଏଠି ଆପଣଙ୍କୁ ଟିକ୍ ମାର୍କ ଦେବା ପାଇଁ ପଡ଼ିବ। ଆଉ ଗୋଟେ ଦେଖିପାରୁଥିବେ, ତ ଏଠି ଦେଖିପାରୁଥିବେ ଗୋଟେ ଅପଡ଼େଟ୍ ଅଛି। ତ ଆପଣମାନଙ୍କୁ ଅପଡ଼େଟ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣମାନେ ଅପଡ଼େଟ୍ରେ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ successful add family member successful ଆସିଯିବ। ତ ଯେଉଁ ସକ୍ସେସ୍ ମେସେଜଟି ଯେଉଁ ଆସିବ ଆପଣଙ୍କର ସ୍କ୍ରିନ୍ରେ, ତାକୁ ଆପଣମାନେ ସ୍କ୍ରିନସଟ୍ ନେଇକି ରଖିନେବେ। ରଖିନେଲା ପରେ ସେଇ ସ୍କ୍ରିନସଟ୍କୁ ନେଇକରି ଆପଣମାନଙ୍କୁ ଆଉ ଯିବା ପାଇଁ ପଡ଼ିବ ଆପଣଙ୍କର MI office ବା ଯେଉଁ ଆପଣଙ୍କର ବ୍ଲକରେ ଯେଉଁ ଖାଉଟି ବିଭାଗ ଯେଉଁ ଅଛନ୍ତି, ତ ସେଠିକି ଯିବା ପାଇଁ ପଡ଼ିବ। ଆଉ ସେଠି ସେଟାକୁ ଆପଣମାନଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ତ ଯାହାର ନାମ ଅଛି, ଯାହାର ନାମ ଆଡ଼୍ କରିଛନ୍ତି, ତାଙ୍କର ଆଧାର ଆଉ ଯେଉଁ ଆପଣଙ୍କର ଏଠି ଯେଉଁ ସକ୍ସେସ୍ ମେସେଜ୍ ଆସିଥିବ, ତ ସେଇ ମେସେଜଟି ଆପଣମାନେ ଧରିକି ଯିବେ। ମେସେଜ୍ ବୋଇଲେ ଆପଣମାନଙ୍କୁ ଯେଉଁ ଏଠି ଅପଡ଼େଟ୍ରେ କ୍ଲିକ୍ କଲା ପରେ ଯେଉଁ ଅପଡ଼େଟ୍ ସକ୍ସେସଫୁଲି ବୋଲି ଯେଉଁ ଶୋ କରିବ, ତ ତାକୁ ଆପଣମାନେ ସ୍କ୍ରିନସଟ୍ ନେଇକିରି ପ୍ରିଣ୍ଟ ଆଉଟ୍ କାଢ଼ିକିରି ଆପଣମାନେ ନେଇକି ଯିବେ। ଗଲା ପରେ ସେଠି ଆପଣମାନଙ୍କୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ, ଭେରିଫାଏ କରିବା ପାଇଁ ପଡ଼ିବ। ଯଦି ଯେତେବେଳେ ଯଦି ସେଠି ସକ୍ସେସଫୁଲ୍ ଯେତେବେଳେ ଭେରିଫାଏ ହେଇଯିବ, ତ ଆପଣଙ୍କର ରାସନ କାର୍ଡ଼ରେ ଆପଣଙ୍କର ନାମଟି ଆଡ଼୍ ହେଇଯିବ, ସକ୍ସେସଫୁଲ୍ ଆଡ଼୍ ହେଇଯିବ ଆଉ ଆପଣଙ୍କର ଶୋ କରିବ। ତ ଏହିପରି ଭାବରେ ଆପଣମାନେ ନିଜର ଫ୍ୟାମିଲି ମେମ୍ବରର ଆପଣମାନେ ରାସନ କାର୍ଡ଼ରେ ଫ୍ୟାମିଲି ମେମ୍ବର ଆପଣମାନେ ଆଡ଼୍ କରିପାରିବେ। ଯଦି ଆପଣଙ୍କର କିଛି ବି ଯଦି ଡାଉଟ୍ ରହୁଛି, ତ ଆପଣମାନେ କମେଣ୍ଟ। ଭିଡ଼ିଓ ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ବି ସେୟାର କରନ୍ତୁ, ଯାହାଫଳରେ ସେମାନଙ୍କର ବି କିଛି ହେଲ୍ପ ହେଇଯିବ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ବି ଏମିତି ନୂଆ ନୂଆ ଭିଡ଼ିଓ ଆସିବ, ତ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।